ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା କଟକ ଜିଲ୍ଲା ଖବର। ଡକାୟତି ପାଇଁ ଯୋଜନା କରୁଥିବା ୪ ଜଣ ଯୁବକ ଗିରଫ। ଦୁର୍ଗା ପୂଜା ସମୟରେ କଟକ କମିଶନରେଟ୍ ଥାନା ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଡିସିପି ପ୍ରତୀକ ସିଂ ସମସ୍ତ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଡିସିପିଙ୍କ ନିର୍ଦ୍ଦେଶରେ ଅପରାଧୀଙ୍କୁ ଧରିବା ଲାଗି ପୋଲିସ ପକ୍ଷରୁ ବିଭିନ୍ନ ଥାନା ଅଞ୍ଚଳରେ ପୋଲିସ ପେଟ୍ରୋଲିଂକୁ ଜୋରଦାର କରାଯାଇଛି। ସୋମବାର ରାତିରେ ଚାଉଳିଆଗଞ୍ଜ ପୋଲିସ କୌଣସି ସୂତ୍ରରୁ ଖବର ପାଇ ବିଦ୍ୟାଧରପୁର ମଶାଣି ପଡ଼ିଆରେ ୫ ଜଣ ଯୁବକ ପଶି ଡକାୟତି କରିବାକୁ ଯୋଜନା କରୁଥିବା ବେଳେ ପୋଲିସ ହାତରେ ୪ ଜଣ ଧରାପଡ଼ିଛନ୍ତି। ଅନ୍ୟ ଜଣେ ଯୁବକ ଘଟଣାସ୍ଥଳରୁ କୌଶଳକ୍ରମେ ଖସିଯାଇଛି। ଗିରଫ ଯୁବକମାନେ ୨୨ରୁ ୨୫ ବର୍ଷ ବୟସ ମଧ୍ୟରେ ଅଟନ୍ତି। ଏମାନଙ୍କଠାରୁ ପୋଲିସ ଗୋଟିଏ ଭୁଜାଲି, ଗୋଟିଏ ଛୁରୀ, ୩ଟି ବାଇକ୍, ୩ଟି ମୋବାଇଲ ଫୋନ୍ ଜବତ କରିଛି। ଗିରଫ ଡକାୟତମାନେ ହେଲେ ଯାଜପୁର ଜିଲ୍ଲା କଳିଙ୍ଗ ନଗର ଥାନା ରମଠେଙ୍ଗା ଗ୍ରାମର ଗୌରା ଉର୍ଫ ଦୀପୁ ପେଙ୍ଗୁଆ, ଯାହାର ବୟସ ୨୨ ବର୍ଷ, କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଟିକରପଡ଼ା ଥାନାର ଗଜି ଉର୍ଫ ଦିବ୍ୟରଞ୍ଜନ ଦାସ, ରାଜନଗର ଥାନା କେରୋଡ଼ାଗଡ଼ ଗ୍ରାମର ଶର୍ମିଷ୍ଠା ସ୍ୱାଇଁ ଏବଂ ଭଦ୍ରକ ଜିଲ୍ଲା ବଂଶାଗଡ଼ ଥାନା ମଣିପୁର ଗ୍ରାମର ବାକୁଲି ଉର୍ଫ ପ୍ରତାପ ଦାସ। ବାକୁଲି ମାଲଗୋଦାମ ନିକଟସ୍ଥ କିନ୍ନର ବସ୍ତିରେ ରହୁଥିଲା ବେଳେ ଶର୍ମିଷ୍ଠା ରାଣୀହାଟ ଶଗଡ଼ିଆ ସାହିରେ ରହୁଥିଲା। ଗୌଜି ମାଲଗୋଦାମ ଥାନା ରେଭେନ୍ସା କ୍ୟାମ୍ପସ ନିକଟରେ ରହୁଥିଲା। ଏମାନେ ସୋମବାର ରାତିରେ ଚାଉଳିଆଗଞ୍ଜ ଥାନା କହ୍ନେଇପୁରଠାରେ ଥିବା ବାୟାବାବା ଗ୍ୟାସ୍ ଏଜେନ୍ସି ଡକାୟତି କରିଥାନ୍ତେ ବୋଲି ପୋଲିସ ଜେରା କଲାବେଳେ ସ୍ୱୀକାର କରିଥିଲେ। ଗିରଫ ୪ ଡକାୟତଙ୍କ ବିରୋଧରେ ଚାଉଳିଆଗଞ୍ଜ ଥାନାରେ ମାମଲା ରୁଜୁ କରାଯାଇଛି। ମଙ୍ଗଳବାର ଦିନ କୋର୍ଟରେ ଚାଲାଣ କରାଯାଇଛି। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।